ଏ ନାଣ୍ଡୁ ପିଲାଟା ଶୋଇଛି ରେ। ଗୁଡ୍ ମର୍ଣ୍ଣିଂ କହିଦିଅ।
9,
ଗୁଡ୍ ନାଇଟ୍ ନୁହେଁ, ଗୁଡ୍ ମର୍ଣ୍ଣିଂ।
9,
ହେ, ଏବେ କ'ଣ ରାତି ହେଇଛି ନା? ଏବେ ଦିନ ହେଲାଣି, ସକାଳ ହେଲାଣି, ଭାଇ ସ୍କୁଲ ପଳେଇଲାଣି। ଗୁଡ୍ ମର୍ଣ୍ଣିଂ।
2, 9,
ହଁ, ଏମିତି ବାଜା ବଜେଇବ। ହଉ, କ ମୁଁ ନଣ୍ଡା, ମୁଣ୍ଡରେ ହାତ ମାର, କ ନଣ୍ଡା ହେଇଯାଇଛି।
9, 8, 10, ହେଇଯାଇଛି।
ହଁ, ଆଉ କାଲି ମୁଁ କ୍ଷୀରି ଖାଇଲି।
ଚାଲି କାଇ ଚାଲି
ଖାଇଲି। ହଁ, ଆଉ ତମେ କୋଉ ଦିନ ସବୁ ଆସିବ କହ? ତମେ କୋଉ ଦିନ କହ, କୋଉ ଦିନ
ତମେ ଏଇଟା।
କହ, ମତେ କ୍ଷୀରି ଖଇତେ ଆସିବ କହ। ତୁ ରିମୋଟ କାହିଁ ହାତ ମାରିଲୁ ବାପା? ରିମୋଟ କାହିଁ ହାତ ମାରିଲୁ? କେମିତି ଦେଖାଯାଉଛି ଏଇ ପିଲାଟା? ନାଣ୍ଡୁମୁଣ୍ଡିଆ ଡ୍ରାଇଭର ରେ, ନାଣ୍ଡୁମୁଣ୍ଡିଆ ଡ୍ରାଇଭର। ଅନା ଟିକେ ଅନା, ଖୁସୁ ଦିଦି,
କୁଟୁ ଦିଦି।
ମୋ ଚୁଟି ନାଇଁ।
ନାଇଁ।
ଭୋଲା ବାବା
ବଲା ବାବା।
ନେଇଗଲେ।
ଗଲି।
ନେଇଗଲେ।
ଗଲେ।
ନେଇ ଗଲେ।
ଦାଇ। ଗଲେ।
ହଁ।
ଏଇଟା।
ହଁ, ନାଇଁ।
ଏଇ।
ହଁ। ହଉ ହଉ, ତମେ ଚାହା ପିଇବ ନା? ଚାହା ପିଇବନି? କାହିଁ, ଆଜି ତମର କ'ଣ ହେଇଛି କି? ବୁଢ଼ା ଆଜି ଚାହା ପିଇବନି? ହଉ ଚାଲ ଯିବା, ଚାହା କରିବା, ପିଇବା। ଭାଇ ସ୍କୁଲ ପଳେଇଲା, ଗରମ ପାଣି ପିଇବା, ଚାହା ପିଇବା, ହେଲା। ଚାଲ। କ'ଣ ଅଛି?
ଏଇଟା।
ହୁଁ, ଖୋଲ ଖୋଲ, ଜିଜୁ ଖାଇବେ, ବିକୁ ଖାଇବେ, ଖୋଲ। ହୁଁ, ଖୋଲ, ତା ଭିତରୁ ଖୋଲ, ହାତ ପୁରେଇକି। ଖୋଲି ପାରୁନ ନା? ନା ଖୋଜୁ ନା, ହାର ମାନି ଯାଉଛୁ। ଏଇଟା ଗୋଟେ ବିକୁ। ତମେ କୋଉଟା ଖାଇବ?
ଏଇଟା।
ସେଇଟା ଖାଇବ? ହଉ ହଉ, ଦିଅ, ମୁଁ ଚାହା ବିକୁ ଆଣେ, ହେଲା। ଚାହା ଆଉ ବିକୁ ଆଣେ।
ମଗଟା।
ହୁଁ, ଗୋଗଟା ଗୋଗ ଜୋରଟା ଫିଙ୍ଗିଦବା, ହେଲା। ହୁଁ, କିଏ ପିଇବ ଚାହା? ଦିଅ।
ଡମ୍ବା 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 ଡମ୍ବା। ଏଇ କିସ କରୁଛୁ? ଅନଉଛୁ ମତେ।
ଏଇ ସେଠି କିଛି ଟାଣନି।
ମତେ ରୁଟି।
ତୁତି।
ରୁଟି, ରୁଟି ଖାଇବ? ଆଉ କାହିଁ ପୁରୀ ଖାଉନ?
ଏଇଟା।
ବାବା, ଏଇଟା କ'ଣ? ଏଇଟା କ'ଣ? ପମ୍ପକିନ୍।
ପପି।
ହୁଁ।
ମତେ ଅନଉଛୁ ଦେଇକି ସିନା।
ସେଠି କାରବାର ଚଲେଇଛି।
ଗୁଡ଼ ଖସରି ପଡ଼ିବ।
ଦିଅ। ଚା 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 ଚା, ବିକୁ ଖାଇବା ଚା। କେତେ ଜୋରରେ ଦୌଡୁଛି।
ବିସ୍କୁଟଟା ଚାଟା ବିସ୍କୁଟ।
ବୁଡ଼େଇ ଖାଇବନି।
ଆଉ ମିଠାଟା ଲାଗିଲେ ଚାଟା ଫୁସ୍କା ଲାଗିବ।
ମମି ଏଠି ତାଙ୍କର ବୁଟ ଛତୁଆ କରୁଛନ୍ତି। ତ ଆଜି ସକାଳୁକାର ବ୍ରେକଫାଷ୍ଟ ମୁଁ ଟିକେ ପୁହା ବନେଇଥିଲି, ମାନେ ଚୁଡ଼ା ସନ୍ତୁଳା ଯେଉଁଟା। ତ ମୋତେ ଏଇଟା ଟିକେ ଖାଇବା ପାଇଁ ଭଲ ଲାଗେ ଗରମ ଗରମ। ତ ମୁଁ ନେଇ ଆସିଛି। ସମ୍ ତ ପୁହା ଜମା ବି ଖାଏନି, ତ ସିଏ ଖାଉଛି ଏଠି ଚାଉମିନ ତାର
ତୁ କ'ଣ ଖାଉଛୁ?
ନିଜେ ବନେଇଛି।
କରିଦେଇଥିଲି।
ଦିଦି ସାଙ୍ଗରେ ବନା ହେଲ୍ପ କରି।
ଖାଲି ତୁ ଚାଉମିନ ଖା, ତୁ ଯାଉନୁ ଚାଇନାରେ ରହିବୁ।
ଦିପହରେ କିସ ଖାଇବୁ ଚିନ୍ତା କରୁଛୁ?
ଦେଖ ମମି, ମମି ତାକୁ ଚାଇନା ପଠେଇ ଦିଅ।
ଦିପହରେ ଆଉ କିସ ଖାଇବୁ ଚିନ୍ତା
କି ଚିଲ୍ଲା ମାରୁଛ?
ତ ଏଇଠି ଟିକେ ଅଣ୍ଡା ସିଝେଇଥିଲି, ତ ସିଝା ଅଣ୍ଡା ଖାଇବା। ତ ଏବେକା ଟାଇମ୍ ଲଞ୍ଚର ହେଇଗଲାଣି, ତ ଲଞ୍ଚର ପ୍ରିପାରେସନ୍ କରିବା। ତ ଏବେ ମାର୍କେଟିଂ ହେଇକି ଆସିଲା, ତ ମମି ସବୁ ପରିବାପତ୍ର କାଢ଼ିକି ତାକୁ ସବୁ ସଜାଡ଼ୁଛନ୍ତି।
ଗାଜର ଭଲ ଲାଗିବ।
ଏଠି ଶାଗ ଆସିଛି, କୋବି, କାକୁଡ଼ି, ବାଇଗଣ, ଧନିଆ ପତ୍ର, ଏମିତି ସବୁ ମମି ତାକୁ ସଜାଡ଼ିକି ଡାଲାରେ ରଖୁଛନ୍ତି। ସେପଟେ ମୁଁ ଆଜି ଅଣ୍ଡା ଝୋଳ କରିବି। ତ ଚାଲନ୍ତୁ, ତାକୁ ଅଣ୍ଡା ଆଳୁକୁ ମୁଁ ଫ୍ରାଏ କରିଦେଇଛି, ତ ତରକାରୀ ରାନ୍ଧିବା।
ଏଇଟା କିସ ବନ୍ଧାକୋବି?
ଲଙ୍କା ଡଲାଟା ଦେ, ବନ୍ଧାକୋବି, ଫୁଲକୋବି, ଲଙ୍କା ଡଲାଟା ଆଣିତ।
ହଁ।
ନା, ଏଇଠି ଅଛି। ଲଙ୍କା ଗୁଡ଼ା ଏଇଟା ରହିଲା ବେଳକୁ ଶୁଖି ଯାଉଛି।
ତ ଏଇଠି ମୋର ମସଲା ଅଛି, ଟମାଟୋ, ପିଆଜ।
ଧଣିଆ ପତ୍ର ମୋତେ ଟିକେ ଦବ।
ଚାଲନ୍ତୁ, ଅଣ୍ଡା ଆଳୁ ଫ୍ରାଏ କରିଦେଇଛି, ତ ତରକାରୀ କରିଦେବା। ତ ଏଇଠି ମମି ଶାଗ କାଟୁଛନ୍ତି। ଆଉ ଏଇ ଯେଉଁ ସାଉଣ୍ଡଟା ଶୁଣା ହେଉଛି, ଏଇଠି ଗୋଟେ ଜାଗାରେ ପୂଜା ହେଉଛି, ମାନେ ଘର ପାଖରେ ଜଣଙ୍କ ଘରେ ତାଙ୍କର ଭାଗବତ ପୋଥି ବର୍ଷକୁ ଥରେ ବସାନ୍ତି, ତ ଆଜି ହିଁ ବଢ଼ିବ। ଆଜି ରାତିରେ ତାଙ୍କ ଘରେ ପ୍ରସାଦ ସେବନ ଅଛି, ସମସ୍ତଙ୍କୁ ଡାକିଛନ୍ତି ଏଇଠି। ଆଉ ତ ସେଇଠି ହିଁ ଏମିତି ସାଉଣ୍ଡ ଆସୁଛି, ମାନେ ନନା ପୂଜା କରୁଛନ୍ତି। ଆଜି ପାଗଟା ବହୁତ ସୁନ୍ଦର କରିଛି, ମାନେ ଖରା କରିଛି, ତା ସହିତ ହାଲକା ଥଣ୍ଡା ପବନ ଦଉଛି। ବହୁତ ସୁନ୍ଦର ପାଗ ଦେଖନ୍ତୁ।
ଟମାଟୋ ସିଝିବ। କ'ଣ କରୁଛୁ
ଏ
ତୁ? ଚନ୍ଦନ ଟିପା ଗାଧେଇକି ଯାଇଥିଲୁ, ଚନ୍ଦନ ଟିପା ଲଗେଇଛୁ? ସାର୍ଟଟା ପିନ୍ଧ, ସାର୍ଟଟା ପିନ୍ଧ, ଲାଜ ଲାଗୁଛି। କଟି କଟି ପିଆଜ, ଆଉ ଏଠି ଅଛି କଞ୍ଚା ଲଙ୍କା। ଗାଧେଇକି ଯାଇଥିଲୁ ଆଜି, ଚନ୍ଦନ ଟିପା ଲଗେଇକି ଜୁହାର ହେଇକି ଆସିଲୁ।
ହଁ।
ପୋଥି ବସିଛି ଯୋଉଠି ଟୁକୁନା ଅଜା ଘର।
ହୁଁ। ହଁ, ଟୁକୁନା ଜାଗାର ସେଦିନ ଆଜି ବସିଛି ହରିଆଟର ଯେଟା ବସେ, ମୁଁ ସେଇଟାକୁ ବେଶୀ ଯାଏ। ଦିନ ସାରା 24 ଘଣ୍ଟା ସେଇଠି ହିଁ ରୁହେ। ଘରକୁ ଆଉ ଆସେନି। ଆସିବି ଯଦି ଖାଇଦେଇକି ଶୋଇବି ଟିକେ 5 ମିନିଟ୍।
ଏଇଟା ହୋଲି ବେଳେ, ମାନେ ତୋର ଏକ୍ଜାମ ଏକା ସରିଯାଇଥାଏ ସବୁ।
ହଁ ହଁ। ପୁଣି 4ଟା ଆଇମି ଯଦି ଖାଇଦେମି ଟିକେ, ତାପରେ 5 ମିନିଟ୍ ଶୋଇମି, 4ଟା ବେଳକୁ ପୁଣି ବାହାରିବି। ମୁଁ ଖେଳେ ସେଇଠି ଦିଦି ସାଇ ଏକା ଆସନ୍ତି, ମୁଁ ଖେଳେ ସେଇଠି, ବୁଲାବୁଲି କରେ, ମସ୍ତ ଫଟୋ ନେଇଛି।
ସେଇଟା ହରିଆଟ ବସା। ଡିମ୍ ଝୋଲ ଖାଏଗା, ନେଉଟିଆ ଶାଗ ଖାଏଗା ନା? ସେଇଟା ଖାଇବୁନି, ସେଇଟା ତୁ ଯୋଉ ଆଖିର ଦୃଷ୍ଟି ଶକ୍ତି ବଢିଯିବ ନା।
ଏଇ
ହାତ ଲଗାନି, ହାତ ଲଗାନି। ଥାଉ ଥାଉ, ମସଲା ଛିଟକିବ ବାପା, ଥାଉ। ଆଉ ଟିକେ ଟମାଟୋଟା ସିଝିବ। ବାବା ତମ ଚିତା ଚୈତନ୍ୟ, ମତେ ଲାଗୁଛି ତୁ ଯେମିତି ଇସ୍କନ ମଠରୁ ପଳେଇ ଆସିଲୁ। ରାଧେ ରାଧେ।
ରାଧେ ରାଧେ। ପଚକ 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 ପଚକ।
ଥାଉ ଥାଉ ଥାଉ, ଛୁରୀରେ ଲାଗନି।
ହଁ, ଫାର୍ଷ୍ଟ ଟାଇମ୍ କି ଅଣ୍ଡାର ଚିଲି ସସ୍ ହରିକା ପକେଇଛି। ମୁଁ ବି ପକେଇଦେଲି।
ତୁ ଆଜି ବାପା କହିବା ପାଇଁ ଭୁଲି ଯାଇଛି ତ।
କି ସଡ଼ା।
କଞ୍ଚା ଚାଉମିନ ବନେଇ ଦେଇଥିଲୁ, ମାରୁଛୁ କ'ଣ? ତରକାରୀ ଫୁଟିଲାଣି। ହଁ, ସିଝିଗଲା। ନିଅ ନିଅ।
ଖାଇବା।
ହୁଁ।
ତ ଲଞ୍ଚ ଆମର ସରିଲା। ଏଇଠି ଦେଖନ୍ତୁ, ଆମ ବାଡ଼ି ପଟରେ ଆମ୍ବ ଗଛରେ କୋଇଲି ଭୋଗଉଛି। ବହୁତ ଚାଲାକ। ମୁଁ କ୍ୟାମେରା ନେଇ ଗଲାବେଳକୁ ସେ ବନ୍ଦ ହେଇଯାଉଛି। କେତେ ସୁନ୍ଦର ସୁଲସୁଲିଆ ପବନ ଦଉଛି, ଆଉ ସେ ଡାଳରେ ବସିକି ଭୋଗଉଛି।
କୋଇଲି।
କ୍ୟାମେରା ଦେଖିଲା ମାତ୍ରେ କି ସେ ବନ୍ଦ ହେଇଯାଉଛି। ଏତେ ଚାଲାକ ସିଏ।
ମୁଁ ଶୋଇଥିଲି, ପୁଣି ତା ସ୍ୱର ଶୁଣିକି ପୁଣି ଦୌଡ଼ିକି ଆସିଲି ଭିଡ଼ିଓ କରିବା ପାଇଁ, କିନ୍ତୁ ସିଏ ସବୁଥର ହିଁ ଜାଣି ନେଉଛି, ବହୁତ ଚାଲାକ ସେ।
ମତେ ତ
ଆଉ କ'ଣ ଆଣିଛୁ?
ମୋମୋ।
ଡ୍ୟାନ୍ସ କରି କରି ଥକିଗଲୁ ନା କ'ଣ?
ଆଉ କିସ, ସାର୍ ମତେ ଆଜି ଥକେଇ ଦେଇଛନ୍ତି ନା।
ଖୋଲିଲା?
ହଁ ଭାଉଜ, ହଁ ଗୟା।
ଫ୍ରାଏଡ୍ ବାଲା। उनको दे सब ଫିଙ୍ଗେ। ଆଉ କ'ଣ ମେୟୋନିଜ୍?
ମୁଁ ଅଙ୍କଲ କହିଲେ ମୁଁ ଲାଲ ଚଟନି ଖାଇନି।
ମନା କଲୁ ସେଠି।
ହୁଁ।
ଦେ ଆଣ, ମୁଁ ଏଗୁଡ଼ା ଫିଙ୍ଗେ।
ଫାର୍ଷ୍ଟ ବାଇଟ୍
ହଉ, ଖାଇଦେ।
ତ ଏବେ ଇଭିନିଂ ଟାଇମ୍, ଆଉ ଏବେ ମୁଁ ଟିକେ ମୋର ସାଲାଡ଼ ବନେଇ ଖାଉଛି। ସାଲାଡ଼ ମାନେ କାବୁଲି ଚଣା, ତା ସହିତ ତାକୁ ଟିକେ ଚଟପଟା ଚାଟ୍ ବନେଇଛି। କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ଏମିତି ଦେଇକି ଖାଇବି ବେଲକନିରେ। ଆଉ ଆଜି ଇଭିନିଂରେ ମାନେ ବହୁତ ସୁନ୍ଦର ଥଣ୍ଡା ପବନ ଦେଉଛି, ଲାଗୁଛି ଯେମିତି ବର୍ଷା ହେବ, କାଳବୈଶାଖୀ ଅଛି ବୋଧେ। ତ ଚାଲନ୍ତୁ, ମୁଁ ବେଲକନିରେ ଏଇଟା ଏନ୍ଜୟ କରିବି ବର୍ତ୍ତମାନ।
ବାବାରେ, ବର୍ଷା! ହେଇବା କ'ଣ ଗୋଟେ ଖସିଛି ହାଇ, ଏଠି ସବୁ ଉଡ଼ିକି ପଡ଼ିଛି।
ଭାଇ, ମୋର ଫାଟିକି 440 ହେଇଗଲାଣି। ଭାଇ, ମତେ ଭିଜେଇ ଲାଗୁଛି, ମତେ ଡର ଲାଗୁଛି ମା।
ହୁଁ।
ଓ, ଡର ଲାଗୁଛି ରେ।
ସେଠି ବୁରା ଫୁରା ସବୁ ଉଡ଼ିକି ପଡ଼ିନି ନା?
ସବୁ ବୋତଲ ପୁରା। ଚାଲ ନା ଆମେ ସକାଳକୁ ଦେଖିବା।
ପଳେଇ ଚାଲ। ହଉ, ଚାଲ ଚାଲ।
ଆଉ ଯିବାନି, ମମି ବାବା ସବୁ ବାହାରେ ଅଛନ୍ତି, ଆଉ କିଛି କରିବା।
ଆସିଯିବେ।
ଭାଇ, ଦିଟା ହିଁ ଚଢେଇ ଆଉ କାହାନ୍ତି?
ସେ ସବୁ ମାଠିଆ ଭିତରେ ପଶି ଯାଇଛନ୍ତି। ଏବେ ମାଠିଆ ଭିତରେ ପଶିଛନ୍ତି ସବୁ।
ସେମାନଙ୍କୁ ଟିକେ ଶାନ୍ତିରେ ରହିତେ ଦିଅ। ଭାଇ, ଏଠି ପୁରା ବନ୍ୟା ହେଇଗଲା, ଆମ ଛାତ ଉପରେ ପାଣି ଆସୁଛି ପୁରା।
ସେ ଛାତ କବାଟଟା ଦିଆ ହେଇନଥିଲା, ଡୋରଟା ଯୋଉ ଦିଆ ହେଇନାହିଁ, ସେ ସବୁ ପାଣି ପାଣି ଆସି ପଡ଼ିଲାଣି।
ମୁଁ ଦେଇକି ଆଇଲି ସେଟାକୁ, ପୁରା ପାଣି ଆଇଲାଣି ତ।
ମୁଁ ଏଠି କପଡ଼ା କପଡ଼ା ଦେଇଦେଉଛି।
କପଡ଼ା ଦିଅ ତମେ ମତେ ଗୋଟେ କପଡ଼ା ପଠାଅ, ମୁଁ ଯାଇକି ସେଠି ଟିକେ ଆଉ ଟିକେ କ୍ଲାପ୍ ଦେଇକି ଆଇବି।
ଚାଲ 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 ଚାଲ, ପଳେଇ ଚାଲ, ଭିତରକୁ ଚାଲ।
କୁଆପଥର ପଡିଛି ବୋଧେ ହେଲା।
ଆମର ଏଠି ସିଢ଼ିରେ ଡୋର ଦିଆ ହେଇନଥିଲା, ପବନରେ ପୁରା ପାଣି ହେଇକି ସିଢ଼ି ପାହାଚ ପାଣି ପୁରା ତଳକୁ ଆସିଗଲାଣି।
ବନ୍ୟା ହେଇଗଲାଣି। ମତେ ବହୁତ ଡର ଲାଗୁଛି, ଡର ଲାଗୁଛି ମାନେ।
ଚାଲ ତ ଭିତରକୁ ଚାଲ।
ଗାଡ଼ିକୁ ଫୋନ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଡିନରରେ କିଛି ବନେଇ ନାହିଁ। ବର୍ଷା ତ କିଭଳିଆ ହେଉଥିଲା ଆପଣମାନେ ଦେଖିଛନ୍ତି। ତ ସମସ୍ତେ ବର୍ଷା ଛାଡ଼ିଲା ପରେ ଆସିକି ପହଞ୍ଚିଲେ। ଆମ ମା ପୁଅ ଘରେ ଥିଲେ, ମମି ଯାଇଥିଲେ ପୂଜା ପାଖକୁ ଯେଉଁଠି ପୁଥି ବସିଥିଲା, ତ ସେଇଠି ମୋ ପାଇଁ ପ୍ରସାଦ ନେଇ ଆସିଛନ୍ତି। ତ ମୋ ଡିନରରେ ଆଜି ସେଇଟା। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।